ପବିତ୍ର ମହାଶିବରାତ୍ରି ଜାଗରରେ ଘଟିଲା ଭୟଙ୍କର ଦୁର୍ଘଟଣା। ମହାଦୀପରୁ ନିଆଁ ଲାଗି ଚାଲିଗଲା କୁନି ଝିଅର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ଲୋକନାଥଙ୍କ ମନ୍ଦିର ଭିତରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବଶଙ୍କରଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଶିବଶଙ୍କରଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ତୋରିଆମୂଳ ଗାଁରେ ରାଧାମଣି ବେହେରା ରୁହନ୍ତି। ପରିବାର କହିଲେ ରାଧାମଣି ବେହେରା, ସ୍ୱାମୀ ତ୍ରିଲୋଚନ ବେହେରା ଆଉ ଝିଅ ଝୁନା ବେହେରା। ରାଧାମଣି ମ୍ୟାଡ଼ାମ ବାହାଘରର 12 ବର୍ଷ ପରେ ଝିଅ ଝୁନାର ଜନ୍ମ ହେଇଥିଲା। ସମସ୍ତେ ବହୁତ କଥା ରାଧାମଣିକି କହୁଥିଲେ। ରାଧାମଣି ବହୁତ ଉଷା ଉପାସ ବ୍ରତ କଲା ପରେ ଝିଅର ଜନ୍ମ ହେଇଥିଲା। ହେଲେ କ'ଣ ହେବ, ପିଲାବେଳରୁ ଝୁନାର ପୋଲିଓ ରୋଗ ବାହାରିଥିଲା। ରାଧାମଣି ଶିବ ମନ୍ଦିର ପାଖରେ ଡେଲି ପାଣି ଲାଗି କରିବାରୁ ଝିଅ ଝୁନାର ମଧ୍ୟ ପୋଲିଓ ରୋଗ ଭଲ ହେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ରାଧାମଣି ପ୍ରତ୍ୟେକ ବର୍ଷ ଯାଇ ଜାଗର ଉପାସ କରି କିଛି ନ ଖାଇ ନ ପିଇ ଦୀପ ଜାଳନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ରାଧାମଣି ମ୍ୟାଡ଼ାମ, ଯାହାକି ଜାଗର ମହାଦୀପରେ ନିଆଁ ଲାଗି ଝିଅ ଝୁନାର ଜୀବନ ଚାଲିଯିବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାଧାମଣି, ତ୍ରିଲୋଚନ ଆଉ ଝୁନା ଯାଇଥାନ୍ତି ପାଖ ଲୋକନାଥ ମନ୍ଦିରରେ ଜାଗର ଦୀପ ଜାଳିବା ପାଇଁ। ତ୍ରିଲୋଚନ ବାବୁ ରାଧାମଣିକି କୁହନ୍ତି, ଶୁଣ, ଝିଅକୁ ସାବଧାନରେ ନେବ, ସାବଧାନରେ ଆଣିବ। ଆଜି ପବିତ୍ର ଜାଗର, ଦେଖୁଛ ତ କେଉଁ ଭଳିଆ ଭିଡ଼ ଏ ମନ୍ଦିର ଭିତରେ, ତାପରେ ଚାରିପଟେ ପୁଣି ନିଆଁ ଅଛି। ଝିଅକୁ କହିବ ପଲିଷ୍ଟର ଲୁଗାପଟା କିଛି ପିନ୍ଧିକି ଯିବ ନାହିଁ। ତାପରେ ରାଧାମଣି ମ୍ୟାଡ଼ାମ ମଧ୍ୟ ଝିଅକୁ କହିଥିଲେ, ଶୁଣୁ, ପଲିଷ୍ଟର ଜିନିଷ କିଛି ପିନ୍ଧିକି ଯିବୁ ନାହିଁ, ଆଉ ସାବଧାନରେ ଦୀପଟାକୁ ଲଗେଇବୁ। ଏଇ କଥାକୁ ଶୁଣିକି ମଧ୍ୟ ଝିଅ ଝୁନା ମଧ୍ୟ ମାଆଙ୍କ କଥା ମାନିବ ବୋଲି କହିଲା। ଯେତେବେଳେ ଯାହା ଘଟିବାର ଅଛି ନିଶ୍ଚିତ ଘଟିବ। ରାଧାମଣି ମ୍ୟାଡ଼ାମ ଯେତେବେଳେ ଘରୁ ବାହାରିଲେ ସ୍ୱାମୀଙ୍କ ସହିତ ଜାଗରରେ ଦୀପ ଲଗେଇବା ପାଇଁ ଶିବ ମନ୍ଦିର ଭିତରେ, ସେତିକିବେଳେ ହଠାତ୍ କିନା ଆଗରେ ଗୋଟେ ବିଲେଇ ଚାଲିଗଲା। ସଙ୍ଗେ ସଙ୍ଗେ ରାଧାମଣି ପୁରା ଡରିଗଲେ, କହିଲେ ଆଜି କ'ଣ କିଛି ଘଟିବ ନା କ'ଣ, ମୋ ମନକୁ କାହିଁକି ପାପ ଛୁଉଁଛି। ଘରୁ ବାହାରିଲା ବେଳକୁ ହଠାତ୍ କିନା ଆଗରେ କ'ଣ ବିଲେଇ ଚାଲିକି ପଳେଇଲାଣି। ଏଇ କଥାକୁ ସ୍ୱାମୀକି ମଧ୍ୟ କହିଲେ। ସ୍ୱାମୀ କହିଲେ, ଆମେ କେଉଁଠିକି ଯାଉଛେ ଜାଣିଛ ତ? ମହାପ୍ରଭୁ ଶିବଙ୍କ ପାଖକୁ ଯାଉଛେ, ଯେଉଁଠି ସବୁ ଗ୍ରହ ଖଣ୍ଡନ ହୁଏ। ତମେ ପୁଣି ଆଜି କହୁଛ ତମର କିଛି ଘଟିବ? କିଛି ଘଟିବ ନାହିଁ, ଚାଲ ଯିବା। ଏଇ କଥାକୁ କହି ରାଧାମଣି ଆଉ ତ୍ରିଲୋଚନ, ଝିଅ ଝୁନା ତିନି ଜଣ ଯାକି ଚାଲିଗଲେ ଶିବ ମନ୍ଦିର ଭିତରକୁ। ରାଧାମଣି ମ୍ୟାଡ଼ାମ ଝିଅକୁ ଧରିକି ବସିଥାନ୍ତି। ତ୍ରିଲୋଚନ ବାବୁ ସ୍ତ୍ରୀକି ଆଉ ଝିଅକୁ କହିଦେଇକି ଗଲେ, ତମେ ଏଇଠି ଦୀପ ଜାଳୁଥାଅ, ମୁଁ ଟିକେ ଯାଇ ଶିବଙ୍କ ପାଖରେ ପାଣି ଲାଗି କରିଦେଇକି ଆସେ। ଏଇ କଥା କହି ମହାପତ୍ରକୁ କିଛି ଫୁଲ ଭୋଗ ଦେଇ ପିଲା ସ୍ତ୍ରୀଙ୍କ ନାଁରେ ଶିବ ମନ୍ଦିର ଭିତରେ ପାଣି ଲାଗି କରୁଥାନ୍ତି। ଏପଟେ ଘଟିଲା ଭୟଙ୍କର ଦୁର୍ଘଟଣା। ଯେତେବେଳେ ରାଧାମଣି ମ୍ୟାଡ଼ାମ ଆଉ ଝିଅ ଝୁନା ଦୀପ ଜାଳୁଥିଲେ, ପଛପଟୁ ଗୋଟେ ଦୀପରୁ ନିଆଁ ଆସି ଝୁନାର ଡ୍ରେସର ଓନିରେ ନିଆଁ ଧୀରେ ଧୀରେ ଲାଗିଯାଇଥାଏ। ଝୁନା ଜମା ବି ଜାଣିପାରୁନଥାଏ। ଏପଟେ ରାଧାମଣି ମ୍ୟାଡ଼ାମ ମଧ୍ୟ କିଛି ଜାଣିପାରନ୍ତି ନାହିଁ। ଯେତେବେଳେ ତ୍ରିଲୋଚନ ବାବୁ ମନ୍ଦିର ଭିତରୁ ପାଣି ଲାଗି ସାରିକି ଆସିଲା ବେଳକୁ, ସେତେବେଳକୁ ଝୁନାର ସାର୍ଟରେ ଧୀରେ ଧୀରେ ନିଆଁ ଲାଗିଯାଉଥାଏ। ଏ କଥାକୁ ଦେଖିକି ତ୍ରିଲୋଚନ ବାବୁ ଜୋରେ ପାଟି କରିବାକୁ ଲାଗିଲେ, ନିଆଁ ନିଆଁ ବୋଲି। ସଙ୍ଗେ ସଙ୍ଗେ ଝୁନା ଉଠିଗଲା ପରେ ଝୁନାର ଡ୍ରେସ୍ ସେତେବେଳକୁ ନିଆଁ ଅଧିକ ଜୋରେ ଲାଗିଯାଇଥାଏ। ଏମିତିକି ଓନି ଯେତେ ବି ଫୋପାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଓନି ଦେହରେ ଛନ୍ଦି ହେଇକି ପୁରା ଶରୀରଟାରେ ନିଆଁ ଲାଗିଯାଇଥାଏ। ଯାହାଫଳରେ କି ବହୁତ ଲୋକ ଦୌଡ଼ା ଦୌଡ଼ି ଆସିକି ଝୁନା ଉପରେ ପାଣି ଛିଞ୍ଚିକି ସେ ନିଆଁକୁ ଲିଭେଇଲେ। ସେତେବେଳକୁ ଝୁନାର ଦେହ ପୁରା ସିରିୟସ୍ ହେଇଯାଇଥାଏ, ଯାହାକି ଝୁନା ପୁରା ଅଚେତା ହେଇକି ତଳେ ପଡ଼ିଯାଇଥାଏ। ରାଧାମଣି ଝିଅକୁ ଦେଖିକି ବହୁତ କାନ୍ଦିଲେ, ବହୁତ ମନ ଦୁଃଖ କଲେ। ତ୍ରିଲୋଚନ ବାବୁ ମଧ୍ୟ କହିଲେ କ'ଣ କରିବେ କ'ଣ କରିବେ କହି ସଙ୍ଗେ ସଙ୍ଗେ ଚାଲିଗଲେ ପାଖ ମେଡ଼ିକାଲକୁ। ପାଖ ମେଡ଼ିକାଲରେ ଡକ୍ଟର ସଙ୍ଗେ ସଙ୍ଗେ ଝିଅର ମଧ୍ୟ ଚିକିତ୍ସା ଆରମ୍ଭ କରିଦେଲେ। ତ୍ରିଲୋଚନ ବାବୁ ସେ ଡାକ୍ତର ବାବୁଙ୍କୁ ପଚାରିଲେ, ହେ ଡାକ୍ତର ବାବୁ, ମୋ ଝିଅର ଦେହ କେମିତି ଅଛି? ଡାକ୍ତର ବାବୁ କହିଲେ, ତମ ଝିଅର ଏବେ ସେନ୍ସ ନାହିଁ, ସେନ୍ସ ଆସିଲେ ଆମେ ଯାଇ ଯେଉଁ କଥା କହିବୁ। ତା ଦେହରେ ବହୁତ ଜାଗାରେ ନିଆଁ ଲାଗିଯାଇଛି। ତମେ କେମିତି ଅସାବଧାନତା ହେଇଗଲ, ଝିଅଟାକୁ ନିଆଁ ପାଖରେ ଛାଡ଼ିକି କେମିତି ଚାଲିଗଲ? ତ୍ରିଲୋଚନ ବାବୁ କହିଲେ, ତା ମା ଆଉ ଝିଅ ଦୁଇ ଜଣ ଯାକି ମହାଦୀପ ପାଖରେ ବସିକି ଦୀପ ଜାଳୁଥିଲେ। ମୁଁ ଯାଇଥିଲି ଶିବ ମନ୍ଦିର ଭିତରକୁ ପାଣି ଲାଗି କରିବା ପାଇଁ, ପଛପଟୁ ନିଆଁ ଲାଗିଗଲା, ସେମାନେ ଜାଣିପାରିଲେ ନାହିଁ। ଏଇ କଥାକୁ କହିକି ଡାକ୍ତର ବାବୁଙ୍କୁ ବହୁତ ନେହୁରା କଲେ, ମୋ ଝିଅକୁ ଭଲ କରିଦିଅ ବୋଲି। କିନ୍ତୁ ଡାକ୍ତର ବାବୁ କହିଲେ, ଆମ ହାତରେ କିଛି ନାହିଁ, ସେ ମହାପ୍ରଭୁ ଶିବଶଙ୍କର ଚାହିଁଲେ ତମ ଝିଅକୁ ଭଲ କରିଦେବେ। ଏପଟେ ରାଧାମଣିଙ୍କର ମନ ପୁରା ଅସ୍ତବ୍ୟସ୍ତ ହେଇଯାଉଥାଏ। ଗୋଟିଏ ବୋଲି ଝିଅ, ଝିଅକୁ ବହୁତ ଭଲ ପାଉଥାନ୍ତି। ରାଧାମଣି କ'ଣ କରିବେ, ମନ ବହୁତ ବ୍ୟାକୁଳ ହେଇଯାଉଥାଏ। ଡାକ୍ତରଙ୍କ ପାଦ ତଳେ ପଡ଼ିକି ବହୁତ କାନ୍ଦନ୍ତି। ଡାକ୍ତର ବାବୁ କୁହନ୍ତି, ଆମକୁ କହିଲେ କ'ଣ ହେବ, ତମ ଝିଅର ଦେହ ଯେମିତି ହେଇଛି ତାକୁ ଭଲ କରିବାଟା ବହୁତ କଷ୍ଟକର ହେବ। ସେଇ ମହାପ୍ରଭୁ ଶିବଶଙ୍କର ଚାହିଁଲେ ତମ ଝିଅର ଦେହ ଭଲ ହେଇଯିବ। ତାପରେ ରାଧାମଣି କ'ଣ କରିବେ?
ରାଧାମଣି ଆଉ ତ୍ରିଲୋଚନ ପୁଣି ଆସିଲେ ଶିବ ମନ୍ଦିର ଭିତରକୁ। ସେତେବେଳକୁ ମହାଦୀପ ମଧ୍ୟ ଉଠୁଥାଏ। ମହାପ୍ରଭୁ ଲୋକନାଥଙ୍କୁ ଅନେଇ କହିଲେ, ହେ ମହାପ୍ରଭୁ ଲୋକନାଥ, ଆଜି ତମର ପବିତ୍ର ଜାଗର, ଯିଏ ଯାହା ବି ମାନସିକ କରିବ ତାହାର କେଉଁଠି ପୂର୍ଣ୍ଣ ହେଇଯିବ। ହେଲେ ଆମ ସହିତ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟେଇଲେ ଶିବଶଙ୍କର? ହେ ମହାପ୍ରଭୁ, ହେ ହର ହର ମହାଦେବେ, ତମେ ତ ସବୁ ଜାଣିଛ। ମୁଁ ଆସିଥିଲି ତମ ପାଖକୁ ମୋ ଝିଅର ମଙ୍ଗଳ କାମନା ପାଇଁ, ହେଲେ ସିଏ ଆଜି ମରଣ ଶେଯରେ ଶୋଇଛି। ତମେ ଯଦି ପ୍ରକୃତରେ ଭକ୍ତର ଠାକୁର ହେଇଥିବ, ଯଦି ତମେ ପ୍ରକୃତରେ ନୀଳକଣ୍ଠ ହେଇଥିବ, ତାହେଲେ ମୋର ଝିଅର ଦେହ ଭଲ କରିଦେବ। ଏଇ କଥାକୁ କହି ବହୁତ ଜୋର ହର ହର ମହାଦେବ ବୋଲି ଡାକ ଛାଡ଼ିଲେ। ସେପଟେ ମଧ୍ୟ ଲୋକନାଥଙ୍କର ମହାଦୀପ ଉଠୁଥାଏ। ତ୍ରିଲୋଚନ ବାବୁ ମଧ୍ୟ ମହାପ୍ରଭୁ ଶିବଶଙ୍କରକୁ ଅନେଇ କହିଲେ, ଆମ ଝିଅକୁ ଭଲ କରିଦିଅ। ଏଇ କଥାକୁ କହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ହର ହର ମହାଦେବ କହି ବହୁତ ଜୋରରେ ପାଟି କରି ଉଠିଲେ। ସତକୁ ସତ ଘଟିଲା ଭୟଙ୍କର ଚମତ୍କାର। ଏପଟେ ସଙ୍ଗେ ସଙ୍ଗେ ଫୋନ୍ ଆସିଲା ତ୍ରିଲୋଚନ ବାବୁକୁ, ତମେ ମେଡ଼ିକାଲକୁ ଯଥାଶୀଘ୍ର ଆସି ପହଞ୍ଚ। ସଙ୍ଗେ ସଙ୍ଗେ ତ୍ରିଲୋଚନ ବାବୁ ରାଧାମଣିକି କହିଲେ, ଡାକ୍ତର ଫୋନ୍ କରୁଛନ୍ତି, ଚାଲ ଆମେ ଯିବା ମେଡ଼ିକାଲକୁ। ତାପରେ ମେଡ଼ିକାଲକୁ ଯାଇ ପହଞ୍ଚିଲେ ତ୍ରିଲୋଚନ ବାବୁ। ଡାକ୍ତରଙ୍କ ସହିତ ସବୁ କଥା ହେଲେ। ଡାକ୍ତର ବାବୁ କହିଲେ, ତମ ଝିଅ ଧୀରେ ଧୀରେ ସୁସ୍ଥ ହେଇ ଚାଲିଲାଣି, ଏମିତିକି ତାର ସେତେ କିଛି ଅସୁବିଧା ହେଇନାହିଁ, ତମେ ଚାହିଁଲେ ମଧ୍ୟ ତାକୁ ଘରକୁ ନେଇଯାଇପାରିବ। ଯେଉଁ ଡାକ୍ତର କହୁଥିଲେ ଯେ ଝିଅର ସେନ୍ସ ଆସିଲେ ଆମେ ଯାହା କହିବୁ, ସେଇ ଡାକ୍ତର ପୁଣି ଆଜି କହୁଛନ୍ତି ମୋ ଝିଅ ପୁରା ଭଲ ହେଇଯାଇଛି। ତାପରେ ଝିଅକୁ ଧରିକି ରାଧାମଣି ଆଉ ତ୍ରିଲୋଚନ ବାବୁ 2 ଦିନ ପରେ ଘରକୁ ଆସିଲେ। ତାପରେ ଝିଅ ଝୁନାର ଯେତେବେଳେ ଦେହ ଭଲ ହେଲା, ପୁଣି ସେଇ ଲୋକନାଥ ମନ୍ଦିରକୁ ଯାଇ ଝିଅ ନାଁରେ ଗୋଟେ ଅଭିଷେକ କରି ମୁଣ୍ଡିଆଟେ ମାରି କହିଲେ, ହେ ମହାପ୍ରଭୁ ଶିବଶଙ୍କର, ମୋ ଝିଅକୁ ଭଲ କରିଦେଇ ମୋତେ ଋଣୀ କରିଦେଲ ମହାପ୍ରଭୁ। ଏଇ କଥାକୁ କହି ତ୍ରିଲୋଚନ ବାବୁ ଆଉ ରାଧାମଣି ସେଇଠି ମୁଣ୍ଡିଆଟିଏ ମାରିଲେ। ସେବେଠାରୁ ପ୍ରତ୍ୟେକ ବର୍ଷ ରାଧାମଣି, ତ୍ରିଲୋଚନ, ଝୁନା ପ୍ରତ୍ୟେକ ବର୍ଷ ଯାଉଛନ୍ତି ଜାଗର ଜାଳିବା ପାଇଁ, ହେଲେ ସାବଧାନ ସହିତ ଜାଳୁଛନ୍ତି। ଏ ଦର୍ଶକ ବନ୍ଧୁ, ଯଦି ମନରେ ଟିକେ ବି ଶିବଶଙ୍କରଙ୍କୁ ଭକ୍ତି କରୁଥିବ, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ଲେଖିଦେବେ।